ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆମେ ଇଣ୍ଟିଗ୍ରେସନ୍ର ଏକ୍ସରସାଇଜ୍ 9Cର କିଛି ଅଙ୍କ କରିବା। ତ 1 ନମ୍ବର କରିଦେଇଥିଲି, ଆମେ 2 ନମ୍ବରର ଆଉ କିଛି ବିଟ୍ସ କରିବା। ତ ଚାପ୍ଟର ହେଉଛି ଆମର ଇଣ୍ଟିଗ୍ରେସନ୍ 9C, ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, ତୁମକୁ ଶିଖେଇଥିଲି ପିଲେ, କୋସ୍ ସ୍କୋୟାର ଏକ୍ସର ଇଣ୍ଟିଗ୍ରେସନ୍ କେମିତି ହେବ। ଆଗେ କୋସ୍ ଏକ୍ସ ଇଣ୍ଟିଗ୍ରେସନ୍ ତୁମେ ଜାଣିଛ। କୋସ୍ ଏକ୍ସ ଇଣ୍ଟିଗ୍ରେସନ୍ କାହାକୁ ଡେରିଭେଟିଭ୍ କଲେ କୋସ୍ ଏକ୍ସ ଆସେ ନା sin of x plus c, ଠିକ୍। ବର୍ତ୍ତମାନ କୋସ୍ ସ୍କୋୟାର ଏକ୍ସରେ କ'ଣ କରିବା? ଯଦି କୋସ୍ ଏକ୍ସ ଥାନ୍ତା ଠିକ୍ ହେଇଥାନ୍ତା, କିନ୍ତୁ ଦେଖ ପିଲେ, ଆଲଜେବ୍ରାରେ କ'ଣ ହୁଏ ନା ଯଦି ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର ଥାନ୍ତା, ତୁମେ x cube by 3 plus c ଲେଖି ଦେଇଥାନ୍ତେ, କିନ୍ତୁ ଟ୍ରିଗୋନୋମେଟ୍ରି ସେମିତି ହୁଏ ନାହିଁ। ତ ଏଇଠି କ'ଣ କରିବ ନା କୋସ୍ ସ୍କୋୟାର ଏକ୍ସ, ପିଲେ ଦେଖ, ଯେବେ cos square x power square ଆସିଲେ ଆମେ ତାକୁ ଇଣ୍ଟିଗ୍ରେସନ୍ କି କରିପାରିବା ନାହିଁ। ତ ସେଠି କ'ଣ କରିବା, ତା ପାୱାର ତାକୁ ଏକ୍ସପ୍ରେସ୍ କରିବାକୁ ପଡ଼ିବ ଯେମିତି ପାୱାର 1 ହେଇଯିବ ତାର। ତ କୋସ୍ ସ୍କୋୟାର ଏକ୍ସକୁ ଦେଖ ପିଲେ, କୋସ୍ 2 ଥିଟା ଫର୍ମୁଲା ତୁମେ ଜାଣିଛ। Cos 2 theta 2 cos square theta minus 1। ତାହେଲେ 2 କୋସ୍ ସ୍କୋୟାର ଥିଟା କେତେ ହେଇଯିବ ନା 1 ପ୍ଲସ୍ କୋସ୍ 2 ଥିଟା। ତାହେଲେ କୋସ୍ ସ୍କୋୟାର ଥିଟା କେତେ ହେବ? 1 plus cos 2 theta by 2। Okay, ତ ଏଇଠି ଏଇଟା ଏଇ ଭ୍ୟାଲୁଟା ବସେଇବା, ଠିକ୍ ଅଛି। ଆଚ୍ଛା, ତୁମକୁ ବେସିକ୍ କେତେ ଫର୍ମୁଲା ଟ୍ରିଗୋନୋମେଟ୍ରିରେ ମନେ ଥିବା ଦରକାର, ପ୍ରାକ୍ଟିସ୍ ଥିବା ଦରକାର। Cos 2 theta, sin 2 theta, sin 3 theta, cos theta, tan theta, ସେଟା ବହୁତ ସିମ୍ପଲ୍ ଅଛି, ମୁଁ ଭିଡ଼ିଓରେ କରେଇଛି ବି, ଦେଖିବ। ତ ଏଇଠି ଦେଖ, ଲେଖ, ଏଇଟା କ'ଣ ଲେଖିବ? 1 plus cos 2x by 2 dx। ବର୍ତ୍ତମାନ ଦେଖ, ପାୱାର 1 ହେଇଗଲା କୋସ୍ର। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ଆମେ ଇଣ୍ଟିଗ୍ରେସନ୍ କରିପାରିବା। ତ କନଷ୍ଟାଣ୍ଟ ପିଲେ ଗୁଣିଥିଲେ ତାକୁ ବାହାରକୁ ନେଇ ପଳେଇବ। କେତେ ରହିଲା? 1 ପ୍ଲସ୍ cos 2x dx, ଠିକ୍। ତାପରେ କ'ଣ କରିବ? ଅଲଗା ଅଲଗା କରିଦିଅ। କେତେ ହେଇଯିବ? 1 by 2 1 into dx plus, ଦେଖ ପିଲେ, ଏଇଠି ପିଲା ଭୁଲ କରିଦିଅନ୍ତି ନା 1 ବାଇ 2ଟା ଏଥିରେ ଗୁଣନ୍ତି ନାହିଁ, ପ୍ରାୟ ଛାଡ଼ି ଦିଅନ୍ତି। ତେଣୁ ପିଲା ଦେଖ, ଏଇଠି ଦୁଇଟା ଟର୍ମ ଅଛି, ପ୍ରତ୍ୟେକ ଟର୍ମ ସେ ମଲ୍ଟିପ୍ଲାଏ ହେବ, କାହିଁକିନା ତୁମେ ବାହାରୁ କମନ୍ ନେଇଛ, ହେଲା ଇଣ୍ଟିଗ୍ରେସନ୍ ବାହାରୁ ଯେତିକି ଆସିବ ପଦ ଥିବ ସମସ୍ତ ସହିତ ସେ ମଲ୍ଟିପ୍ଲାଏ ହେବ। ତାହେଲେ ଏଇଟା ହେଇଯିବ କୋସ୍ 2x dx। ପିଲେ, ମୁଁ କୋସ୍ ସ୍କୋୟାର ଏକ୍ସ ପାଇଁ କରିବି, କୋସ୍ ପାଇଁ ସବୁ କରିବି, ତୁମେ ସବୁ ସେଠି ସେଇ ପ୍ରୋସେସ୍ ଗୁଡ଼ା ସାଇନ୍ ପାଇଁ ଆପ୍ଲାଏ କରିବ, ନିଶ୍ଚିତ ହେଇଯିବ। ଦେଖ ଏଠି ନେକ୍ସଟ ଦେଖ, ଏଇଟା କେତେ ହେବ? ହାଫ୍, ଏଟା କେତେ ହେବ? କାହାର ଇଣ୍ଟିଗ୍ରେସନ୍ 1 ନା x plus half cos 2x। ପିଲେ, କାହାକୁ ଡେରିଭେଟିଭ୍ କଲେ କୋସ୍ 2x ନା sin 2x। ଆଚ୍ଛା ପିଲେ, ତାପରେ କ'ଣ କରିଥାନ୍ତ? କାହାକୁ ଡେରିଭେଟିଭ୍ କଲେ କୋସ୍ ଏକ୍ସ ନା sin 2x ରହିଲା। 2x କ'ଣ କର, ଡେରିଭେଟିଭ୍ କର, 2 ଆସିଲା। ଡେରିଭେଟିଭ୍ ବେଳେ ତୁମେ କ'ଣ କରୁଥିଲ? ଗୁଣି ଦେଉଥିଲ, ଇଣ୍ଟିଗ୍ରେସନ୍ ସେଇଟା ଡିଭାଇଡ୍ କରିଦେବ, ପ୍ଲସ୍ ସି ଲେଖିଦିଅ। କେତେ ହେଇଯିବ ତାହେଲେ ଏଇଟା? X by 2 plus sin 2x by 4 plus c, ଠିକ୍ ଅଛି। ଆଚ୍ଛା ପିଲେ, ମୁଁ ତୁମକୁ ଫର୍ମୁଲା କହିଦେଉଛି, ସେମିତି ତୁମେ ସାଇନ୍ ସ୍କୋୟାର ଏକ୍ସ ଇଣ୍ଟିଗ୍ରେସନ୍ ନିଜେ କରିବ, ଠିକ୍ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ହେଲା ସାଇନ୍ ସ୍କୋୟାର ଏକ୍ସ ଇଣ୍ଟିଗ୍ରେସନ୍ କେମିତି ହେବ? ପିଲା, ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା ପାଇଁ, ଅଙ୍କ କରିବା ବହୁତ ମେଥଡ଼ ଥାଏ। ତ ତା ଭିତରେ ଗୋଟେ ମେଥଡ଼ ଏଇଟା ମୁଁ କରାଉଛି, sine square x। Sine square ଏକ୍ସକୁ ଲେଖି ହେବ କୋସ୍ 2 ଥିଟା ଫର୍ମୁଲା। ଦେଖ, କାହା ଫର୍ମୁଲାରେ ଆସେ sine square x? Cos 2 theta ନା 1 ମାଇନସ୍ 2 ସାଇନ୍ ସ୍କୋୟାର ଥିଟା। ତ 2 ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? 1 ମାଇନସ୍ କୋସ୍ 2 ଥିଟା। ତ ସାଇନ୍ ସ୍କୋୟାର ଥିଟା କେତେ ହେଇଯିବ? 1 ମାଇନସ୍ cos 2 theta by 2। ବାସ୍, ତମେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଇଣ୍ଟିଗ୍ରେସନ୍ କରିପାରିବ, ତମେ ନିଜେ କରିନେବ, ଆଉ ଯାହା ରହିଲା କମ୍ପ୍ଲିଟ୍ କରିବ ଏମିତି। ତ ବାସ୍, ଏଇଟା ତମେ ମୋତେ କମ୍ପ୍ଲିଟ୍ କରିକି ପଠେଇବ। ତାପରେ ମୁଁ କହୁଛି ବର୍ତ୍ତମାନ ସାଇନ୍ କ୍ୟୁବ୍ ଏକ୍ସ କରିଦେଉଛି। ଆଗେ କୋସ୍ ଏକ୍ସ ଜାଣିଲେ। ଆଚ୍ଛା, ସାଇନ୍ ଏକ୍ସ ଇଣ୍ଟିଗ୍ରେସନ୍ ଜାଣିଛୁ ଆମେ। କାହାକୁ ଡେରିଭେଟିଭ୍ କଲେ ସାଇନ୍ ଏକ୍ସ ଆସେ ନା minus cos x plus c।
କାହିଁକିନା ୟା ଅର୍ଥ ହେଉଛି ପିଲେ, ସେ ପଚାରୁଛି କାହା ଡେରିଭେଟିଭ୍ ସାଇନ୍ ଏକ୍ସ। ତୁମେ ଯଦି କହିବ cos x, cos x derivative ତ ମାଇନସ୍ ସାଇନ୍ ଏକ୍ସ ହୁଏ। ତ ଯଦି ଆମେ ଫାଷ୍ଟ ମାଇନସ୍ ନେଇନେବା, ମାଇନସ୍ ପ୍ଲସ୍ ହେଇଯିବ, ସେଥିପାଇଁ minus cos x plus c। Minus ରହିଲା, କୋସ୍ ଏକ୍ସ ଡେରିଭେଟିଭ୍ କେତେ? Minus sin x, minus plus ହେଇଗଲା। ଓକେ, ବର୍ତ୍ତମାନ ଆମେ ସାଇନ୍ କ୍ୟୁବ୍ ଏକ୍ସ ଡେରିଭେଟିଭ୍ କରିବା। ମୁଁ ଯଦି ସାଇନ୍ ପାଇଁ କରିବି, ତମେ ସେଟା କୋସ୍ ପାଇଁ କରିବ। ସପୋଜ ତୁମକୁ ଇଣ୍ଟିଗ୍ରେସନ୍ କରିବାର ଅଛି ସାଇନ୍ କ୍ୟୁବ୍ ଏକ୍ସ dx, ତ କ'ଣ ହେବ? ଆକୁ କ'ଣ କରେ ପିଲେ, ଦୁଇଟା ଅପସନ୍ ଅଛି, ମୁଁ ଗୋଟେ ମେଥଡ଼ କହୁଛି। ଫାର୍ଷ୍ଟ ମେଥଡ଼ ଯେଉଁଟା ଇଜି ହେବ ତୁମ ପାଇଁ, ବଟ୍ ସବଷ୍ଟିଚ୍ୟୁସନ୍ କରିବାକୁ ପଡ଼ିବ। ଆକୁ ଯଦି ଦେଖିବ ପାୱାର ଓଡ୍ ଅଛି, ଜାଣିବ ବହୁତ ଇଜି ହେଇଯିବ ମ୍ୟାଥ୍। ଯଦି ସାଇନ୍ କୋସ୍ର ପାୱାର ଖାଲି ସାଇନ୍ ଅଛି କିମ୍ବା କୋସ୍ ଅଛି, ପାୱାର ଓଡ୍ ଆସିଗଲା, ଇଜିଲି ହେଇଯିବ। କ'ଣ କରିବ ନା ଆକୁ ଭାଙ୍ଗିଦେବ ଇଭେନ୍ ଅଡ୍ କରିକି, sine square x into sin x କରିଦିଅ, ଠିକ୍ ଅଛି। ତାପରେ କ'ଣ କରିବ, ଯାହାର ପାୱାର ବେଶୀ ଆକୁ କ'ଣ କର, ସାଇନ୍ ସ୍କୋୟାର ଏକ୍ସ ତ ଆକୁ ଲେଖିଦିଅ 1 minus cos square x, ଏଇଟା ହେଲା ସାଇନ୍ ଏକ୍ସ dx, ଠିକ୍। ତାପରେ କ'ଣ କରିବ, ଏ ଯେ ରହିଲା ଯାହା ପାୱାର ବେଶୀ ତାକୁ ସବଷ୍ଟିଚ୍ୟୁଟ୍ କରିଦେବ, ଠିକ୍। ତ କୋସ୍ ଏକ୍ସକୁ ଟି ଧର, କ'ଣ କରିବ, put cos x is equal to t, ତାହେଲେ କ'ଣ ହେବ, ତ ମାଇନସ୍ ସାଇନ୍ ଏକ୍ସ dx କେତେ ହେଲା, dt implies sin x dx କେତେ ହେଇଯିବ, ମାଇନସ୍ ଅଫ୍ dt। ତାହେଲେ ଏଇଟା କେତେ ହେବ ଦେଖିଲ ପିଲେ, ଏଠି ପୁଟ୍ କରିଦିଅ, cos x t ଧରିଛ, ଏଟା ହେଇଯିବ t square, sin x dx ମାନେ କେତେ, ମାଇନସ୍ dt, ଠିକ୍ ଅଛି। ତ ପିଲେ ମାଇନସଟା ମଲ୍ଟିପ୍ଲାଏ କରିଦେବ, ମଲ୍ଟିପ୍ଲାଏ କଲେ ଇଏ ଯେ ପ୍ଲସ୍ ଥିଲା ସେ ମାଇନସ୍ ହେଇଯିବ, ଏଟା t square minus 1 dt, ଠିକ୍। ତାପରେ ଏଟା ମଲ୍ଟିପ୍ଲାଏ କର, ଗୁଣ t square dt minus dt, ଠିକ୍ ଅଛି। କେତେ ହେବ ଏଟା? ଆଚ୍ଛା ପିଲେ, ଏଟା ମୁଁ ଲିଭାଇ ଦେଉଛି। ହଁ, ଏଟା କେତେ ହେବ ନା t cube by 3 minus t plus c, 1 by 3, t means କେତେ, cos x ନା, ତ cos cube x minus cos x plus c। ପିଲେ ଏଇ ମେଥଡ଼ରେ ତମେ cos cube x କରିବ, ତୁମ ପାଇଁ ଏଇଟା ହୋମୱାର୍କ। ଏଇ ମେଥଡ଼ରେ cos cube x dx କେତେ ହେବ ଏଇ ମେଥଡ଼ରେ କରିବ। ଓକେ, ଆଚ୍ଛା ପିଲେ, ମୁଁ କହିଥିଲି ଆଉ ଗୋଟେ ମେଥଡ଼ ଅଛି, ଆର ମେଥଡ଼ ବି ଟ୍ରାଏ କରିଦେବା। ଦେଖ ଆର ମେଥଡ଼ କ'ଣ, ସେଇ ସାଇନ୍ କ୍ୟୁବ୍ ଏକ୍ସରେ ଇଣ୍ଟିଗ୍ରେସନ୍ କରିବି, କିନ୍ତୁ ଆର ମେଥଡ଼ରେ। ପିଲେ ତମେ ସାଇନ୍ 3 ଥିଟା ଫର୍ମୁଲା ଜାଣିଛ, କେତେ ହୁଏ, 3 sin theta minus 4 sin cube theta। ତ 4 sin cube theta କେତେ ହେଇଯିବ, 3 sin theta minus sin 3 theta। ତ ପିଲେ ସାଇନ୍ କ୍ୟୁବ୍ ଥିଟା କେତେ ହେଇଯିବ, 3 sin theta minus sin 3 theta by 4। ଏଇଠି ପୁଟ୍ କର, କେତେ ହେବ ଏଇଟା, 3 sin x minus sin 3x by 4 into dx। Okay, ତାହେଲେ କ'ଣ କରିବ, 1 by 4 constant ପୁରା ଡିଭାଇଡ୍ ହେଇକି ବାହାର ପଳେଇ ଆସିଲା, କେତେ ରହିଲା, 3 sin x minus sin 3x whole dx। ତାପରେ ପିଲେ ଅଲଗା ଅଲଗା କରିଦିଅ, 1 by 4 3 sin x dx। ପିଲେ ଏଠି କେୟାରଫୁଲ୍ ହେଇଯିବ, ଏ ଯେ 1 by 4ଟା ବୋଥରେ ମଲ୍ଟିପ୍ଲାଏ ହେବ, ଖାଲି ଏଥିରେ ନୁହେଁ, ଇଣ୍ଟିଗ୍ରେସନ୍ ଭିତରେ ବାହାରେ ରଖୁଛ ତ ଇଣ୍ଟିଗ୍ରେସନ୍ ଭିତରେ ଯେତିକି ଟର୍ମ ଥିବ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ ସେ। ତ 1 by 4 sin 3x dx, ଠିକ୍। ତାହେଲେ ଏଇଟା କେତେ ହେଲା, 1 by 4 3 ବାହାରକୁ ନେଇ ଆସିଲି, 3 ବି ବାହାରକୁ ନେଲେ, ମଲ୍ଟିପ୍ଲାଏ ହେଇଛି ନା, କେତେ ହେଲା? Sin x dx minus 1 by 4 sin 3x dx। ପିଲେ ଦେଖ, କାହାକୁ ଡେରିଭେଟିଭ କଲେ sin x ଆସେ ନା ମାଇନସ୍ cos x। ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 by 4 sin x କାହାକୁ ଡେରିଭେଟିଭ କଲେ ଆସେ? Cos x କୁ। ତ 3x ଅଛି, ତ ଏଇଠି 3x ଲେଖିଦିଅ। ତାପରେ ଆଉ ଗୋଟେ କାମ କରିବ ପିଲେ, 3x derivative କେତେ? 3 ନା? ଡେରିଭେଟିଭ ହେଲେ ଗୁଣିଥାନ୍ତା, ଇଣ୍ଟିଗ୍ରେସନ୍ ଡିଭାଇଡ଼ କରିଦେବ, ଏତିକି କାମ। Minus 3 by 4 cos x plus 1 by 12 cos 3x plus c। ପିଲେ, ଏଇ ମେଥଡ଼ରେ ମୁଁ cos 3 theta formula ଲେଖିଦେଉଛି, ତୁମେ cos cube x ର ଏଇ ମେଥଡ଼ରେ କରିବ। ବର୍ତ୍ତମାନ ଦେଖ, cos 3 theta formula, 4 cos cube theta minus 3 cos theta। ତ 4 cos cube theta is equal to ହେବ cos 3 theta plus 3 cos theta। ତ ପିଲେ, cos cube theta କେତେ ହେବ? Cos 3 theta plus 3 cos theta by 4। ବାସ୍, ଏଇ ଫର୍ମୁଲା ୟୁଜ୍ କରି ପିଲେ ତୁମେ କାହାର ଇଣ୍ଟିଗ୍ରେସନ୍ ବାହାର କରିବ? Cos cube x dx। ତୁମ ପାଇଁ ହୋମୱାର୍କ, ଠିକ୍ ଅଛି। ବର୍ତ୍ତମାନ ପିଲେ ଆମେ 3 ନେଲେ, ବର୍ତ୍ତମାନ ଆମେ ଆଗେ 5 କରିବା। ଓଡ୍ ପାୱାର ପିଲେ ଯଦି ଦେଖିବ, ଓଡ୍ ପାୱାର ଅଛି ନା, ସାଇନ୍ ହଉ କୋସ୍ ହଉ, ଜାଣିବ ତୁମ ମ୍ୟାଥ୍ ଇଜିଲି ହେଇଯିବ, ମାନେ ବେଶୀ ଲେନ୍ଦି ହେବ ନାହିଁ, ଇଜିଲି ହେଇଯିବ, କାଲକୁଲେସନ୍ କମ୍ ହେବ। ଦେଖ, ସପୋଜ ଅଛି sin power 5x dx। ପିଲେ, ଏଠି ପାୱାର କ'ଣ ଅଛି? ଯେମିତି ମୁଁ କରିଥିଲି sin cube x ର ଫାର୍ଷ୍ଟ ମେଥଡ଼ରେ, ଏଇଠି ବି ସେମ୍ ପ୍ରୋସେସ୍। କ'ଣ କରିବ? ଇଭେନ୍ ଅର୍ଡ଼ର ଭାଙ୍ଗିଦେବ, ଇଭେନ୍ କରିଦିଅ, ଗୋଟେ କମେଇ ଦେବ। ଏଟା ହେଇଯିବ sin power 4x into sin x dx। ତାପରେ କ'ଣ କରିବ? ଆକୁ କୋସ୍ରେ କନଭର୍ଟ, ଆକୁ ଲେଖ ସ୍କୋୟାର କରିଦିଅ, sin square square x into sin x dx। ଏଟା କେତେ ହେଇଯିବ? 1 ମାଇନସ୍ cos square x ର square into sin x dx। ଠିକ୍। ବର୍ତ୍ତମାନ କ'ଣ ହେବ? Cos x କୁ t ଧରିନିଅ, cos x is equal to t। Both side derivative call with respect to x, କାହିଁକି ନା ପିଲେ ଏଠି x ଅଛି ତ ସେଥିପାଇଁ with respect to x କଲ। ତ cos x ତମେ ଜାଣିଛ, ଯାହା ନା c star ତା ଡେରିଭେଟିଭ ନେଗେଟିଭ ହେବ। କେତେ ହେବ? Dt by dx। ତ ପିଲେ, sin x dx କେତେ ହେଇଯିବ ନା ମାଇନସ୍ dt। ତ ଏଇଟା କେତେ ହେବ? 1 minus t square minus dt ନା? Sin x dx value କେତେ ପାଇଲ? Minus dt। ଆଚ୍ଛା, ଏଟା ପୁରା ସ୍କୋୟାର ଅଛି ନା? ବର୍ତ୍ତମାନ a minus b whole square use apply କର, a square plus b square minus 2t square ନା ମାଇନସ୍ dt। ପୁରା ମଲ୍ଟିପ୍ଲାଏ କରିଦିଅ ମାଇନସଟା, କେତେ ହେଇଯିବ? 2t square minus t power 4 minus 1 dt। ବର୍ତ୍ତମାନ ସବୁ ଅଲଗା ଅଲଗା କରିଦିଅ, ଯେତିକି ଟର୍ମ ଅଛି। କେତେ ଟର୍ମ ଅଛି ନା ତିନିଟା ଟର୍ମ ଅଛି, ତିନିଟା ଟର୍ମ ଅଲଗା ଅଲଗା ଇଣ୍ଟିଗ୍ରେସନ୍ କରିଦିଅ। କେତେ ହେବ? 2t square dt minus t power 4 dt minus dt। ପିଲେ, ତାପରେ କ'ଣ କନଷ୍ଟାଣ୍ଟ ଗୁଣିଥିଲେ ବାହାରକୁ ନେଇ ନେବ, କେତେ ହେଇଯିବ? T square dt minus t power 4 dt, ଏଇଟା ରହିଲା dt। ପିଲେ, ତମେ ଜାଣିଛ ଆଲଜେବ୍ରିକ୍ ଥିଲେ ଯଦି ଏମିତି ପାୱାର ଅଫ୍ ବେସ୍ ଅଛି ତ ଫାର୍ଷ୍ଟ ପାୱାରଟା ବଢ଼େଇ ଦିଅ, ଯେତିକି ବଢ଼େଇଲା ପରେ ସେତିକି ଡିଭାଇଡ଼ କରିବ। ଏଇଠି ସେମିତି କେତେ? T power 5 by 5 ହେବ। ଏଇଠି କାହା ଡେରିଭେଟିଭ କଲେ 1 ଆସେ ନା ଟି ପ୍ଲସ୍ ସି। ବର୍ତ୍ତମାନ ଟି ଭ୍ୟାଲୁ ବସେଇ ଦିଅ। ଟି ମିନ୍ସ କେତେ ନା କୋସ୍ ଏକ୍ସ ନା, ତ ହେଇଯିବ cos cube x minus 1 by 5 cos power 5x minus cos x plus c। ଆଚ୍ଛା ପିଲେ, ତୁମ ମନରେ ପ୍ରଶ୍ନ ଆସିବ, ସାର୍ ସାଇନ୍ କ୍ୟୁବ୍ ଏକ୍ସ ଆପଣ ଦୁଇଟା ମେଥଡ଼ କଲେ କିନ୍ତୁ ଆନ୍ସର୍ ତ ଡିଫରେଣ୍ଟ ଡିଫରେଣ୍ଟ ଆସିଲା। ପିଲେ, ସେ ଦୁଇଟା ଭ୍ୟାଲୁ କିନ୍ତୁ ସମାନ, ଠିକ୍ ଅଛି। ତମେ ତାକୁ ବି ସେଥିରେ ଏକ୍ସପ୍ରେସ୍ କରିପାରିବ ସେମ୍ ଆନ୍ସର୍ରେ।
ଦେଖ ତ ପିଲେ, ମୁଁ କଲି କ'ଣ? ସାଇନ୍ ପାୱାର 5x କଲି। ତମେ କରିବ cos power 5x dx। ଆଉ ଗୋଟେ ବି କରିବ ତମେ, ସାଇନ୍ ପାୱାର 7x କରିବ dx, ଆଉ ଗୋଟେ କରିବ cos power 7x dx। ଏଇଟା ତୁମ ପାଇଁ ହୋମୱାର୍କ। ଓକେ, ତ ପିଲେ, ଯଦି ତୁମ ଭିଡ଼ିଓ ପସନ୍ଦ ଆସିଲା ତ ନିହାତି ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ଯଦି କିଛି ଡାଉଟ୍ ଥାଏ ତ message me or call me.